Guys, good morning. ଆଜି ହେଉଛି ମୋ ମାମୁଁ ଘରେ ସେକେଣ୍ଡ ଦିନ ଆଉ ଆଜି ଆମେ ଯାଉଛୁ ଛୋଟର ମୋର। ଦେଖିପାରୁଥିବେ, ଛୋଟ ଆଗରେ ଯାଉଛି ବରା ଚପ୍ ଆଣିବା ପାଇଁକା ଗାଁ ସେପଟକୁ। ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା। ଏଇଟା ହନୁମାନ ମନ୍ଦିର। ଆଉ ଚାଲ, ଏଠି ଛୋଟବେଳେ ମୁଁ ଆସେ। ଏଇ ମାନେ ଦିଦି ଆମର ଏଇଠି ପଢ଼େ ଗାଁ ସ୍କୁଲରେ।
ତୁ ପଢୁ ଏଠି?
ଆରେ, ଛୋଟବେଳେ।
ଛୋଟବେଳେ?
ହଁ, ଏଇ ସ୍କୁଲରେ ମାନେ ପଢ଼ିନି ତ, ମୋ ଦିଦି ହେରା ପଢ଼ନ୍ତି ତ ମୁଁ ଆସେ ଏମାନଙ୍କ ସହିତ ସାଙ୍ଗ ହେଇକି ଆସେ। ଗାଇସ୍, ଆମେ ବରା ଚପ୍ ନେଇଗଲୁ। ଚାଲ ଛୋଟୁ। ଇଏ ଛୋଟ ଏତେ ବଡ଼ ହେଲାଣି, କିନ୍ତୁ ଗୋଟେ ଛୋଟ ଛୁଆଙ୍କ ବ୍ରସ୍ ଧରିକି ଆଇଛି ଏପଟକୁ ଆ।
ଧରିଛି ନା, ସେ ଦେଇଛନ୍ତି।
ଦେଇଛନ୍ତି କ'ଣ? ତୁ ଦେଖଉନୁ, ବ୍ରସ୍ଟା ଦେଖା, ତୁ ଦେଖା।
ଆମେ ବ୍ରଶ ଦେଖ, ଏଇ ବ୍ରଶ।
ପେଷ୍ଟ ଦେଖଉଛି। ଚାଲେ ଚାଲେ, ଆମର ଏଠି ବରା ଚପ୍, ଆମେ ବ୍ରସ୍ କରିବୁ, ଦେନ୍ ଖାଇବୁ। ତୋର ତାହେଲେ ନାହିଁ, ତୁ ନିଜେ ଏଇନା ସେଇ ଦୋକାନରେ କହିଲୁ।
ମୁଁ କହିଲି ଏମିତି ଦିଅ ବୋଲି।
ତୁ କହିଲୁ ମୋର ବା ବ୍ରସ୍ ନାହିଁ, ସେଥିପାଇଁ ମୁଁ ନଉଛି। ମିଛୁଆ।
ଏଇଟା ନେଇଥିଲି, ସେ ନିଜେ ଦେଲେ।
ହଁ, ତୋ ଦାନ୍ତ ଜେଡ଼ି ଜେଡ଼ି ତତେ ସେଇଟା ସୁଟ୍ କରିବ, ସେ ବ୍ରସ୍ ତତେ ସୁଟ୍ କରିବ।
ବ୍ରଶ ମାଗିଲି, ଦେଖିଲା ବେଳକୁ 10 ଟଙ୍କିଆ ବ୍ରଶ ଧରେଇଦେଲେ, କେମିତି ହବନି?
ତୁ ବା କହୁଛୁ ତୋ ଭାଣିଜୀ ପାଇଁ ଆଣିଥିଲୁ, ଆଉ ପୁଣି ତୁ କେମିତି କହୁଛୁ ମୋ ପାଇଁ?
ଘଷିବି।
ହଉ ଦେ, ତୁ ଦେଲୁ ପେଷ୍ଟଟା ଦେ।
ଧୋଇବିନୁ ବ୍ରଶ, ଖାଇଦେବାକୁ ଇଚ୍ଛା ହଉଛି।
ବାଗେଇ ସମ୍ଭାଳି ଯା।
ଗଲୁ।
ସେଇଠି ତ ରଖିଥାନ୍ତୁ। ମୋତେ ମୋ ବ୍ରସ୍କୁ ଦେଲୁ ଟିକେ ପାଣି। ଥାଉ, ଦେ ଜଲ୍ଦି। ହେଇଗଲା ମୋର। ଏଠି ଜେଜେ ନାତି କାମ କରୁଛନ୍ତି। ଧରେ, ଭଲ କାମ କରେ। ବର୍ଷା ପାଗ ପୁରା ଦେଖେଇଛି। ଅଜା ମତେ ଏମିତି କହିଲାଣି। କାମ କର, କାମ କର। ତ ଗାଇସ୍, ଏବେ ଆମେ ବ୍ରସ୍ କରିବୁ, ତାପରେ ଖାଇବୁ ବରା ଚପ୍। ଆମେ ବରା ଚପ୍ ସେଟା ଉପରୁ ନେଇ ପଳେଇବୁ, ସେଠି ଖାଇବୁ।
ମୁଁ କହିଲି ଇଏ କରିଛି।
ଗାଇସ୍, ଦେଖନ୍ତୁ ଇଏ କେମିତି ମଗ ଧରିକି ବ୍ରସ୍ କରୁଛି। ଦେଖନ୍ତୁ, ଦେଖନ୍ତୁ। କହୁନୁ, କହ। ଭିଡ଼ିଓ ଅଛି, ଭିଡ଼ିଓ। କ'ଣ କହିଲୁ ଏଇନା? ଏଇନା କ'ଣ କହିଲୁ? କହିବୁ ନା ନାଇଁ? କହିବୁନୁ? ଆମେ ଆଜି ପଳେଇବୁ ବା। କାହିଁକି? ତୁ ବା ଆମ ସହିତ ଖେଳୁନୁ, ଆମକୁ ରାଗୁଛୁ, କହୁଛୁ ଆମ ଘରୁ ଯା, ଏମିତି କହୁଛୁ। ମିଛୁଆ। ମୁଁ କାହିଁ ମିଛ କହିବା? ତୁ କହିଛୁ ନା ନାଇଁ? ସତ କହ। ଗାଇସ୍, ଆମେ ବ୍ରସ୍ କରିଦେଇକି ଆସିଲୁ ରେ। ଏବେ ଛାତ ଉପରେ ପୁରା ସିଧା ତିନି ମହଲା।
ନଡ଼ିଆ ପାଣି ଆଣିବା।
ଆମେ ସିଧା ଛାତ ଉପରେ ଆଇଛୁ ଭାରି। ଦେଖିପାରୁଥିବେ ଛାତ ଉପର। ତ ଆମେ ଏବେ ଖାଇବୁ କ'ଣ? ବରା। ବରା ଖାଇବୁ ଆମେ। ଚାଲନ୍ତୁ। ସୋ ଗାଇସ୍, ଆମେ ଏବେ କ'ଣ ଚପ୍ ଖାଉଛୁ, ଇଏ ଆମର ବରା ଖାଉଛି। ତ ଆମେ ବର୍ଷା ହେଉଛି ଉପରେ ନା? ବର୍ଷା ହଉନି ରେ?
ଖରା।
ମିଛ କାହିଁ କହୁଛୁ?
ସେପଟେ ଖରା, ସେପଟେ ବର୍ଷା।
ନା ଗାଇସ୍, ମିଛ କଥା ହଉଛି। ବର୍ଷା ହେଉଛି, ମାନେ ଝିପି ଝିପି ପଡ଼ୁଛି, ମାନେ ମେଘୁଆ ପାଗ କାଲିଠୁ ହୁଏ।
ଟିକେ ଟିକେ ଆଉ।
ଆଉ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଏଇନା ଦେଖିବି। ଖାଇସାରୁ ଆମେ ଆଗ। ଏଠି ବଡ଼ ଆଉ ସାନ ଆସିଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା ନଜାରା। ଦେଖନ୍ତୁ, ଏଇଟା ଆମ୍ବ ଗଛ, ଏରା ସବୁ ଆମ୍ବ ଗଛ। ଆଉ କେତେ ତଳେ ସେଠି ଅଜା ଆମର, ସରି, ମାମୁଁ ଉଡ଼ଉଛନ୍ତି ମଝିଆ ମାମୁଁ। ଖାଅ ଖାଅ। ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି ବୋଲି କହୁଥିଲି। ଦେଖନ୍ତୁ, ଚାହିଁଲେ ବି ଆକୁ ଧରିକି ବି ଆଣିପାରିବୁ ଏଇଠୁ। ପୁରା ହାତ ପାଇଯାଉଛି, ଆରାମରେ ଆଣି ଖାଇପାରିବୁ। ଏଇଟା ନଡ଼ିଆ ନା ପଇଡ଼? ପଇଡ଼, ପଇଡ଼, ହଁ।
ପଇଡ଼ ତୋଳିଦେବି।
ହଁ।
ତୋଳିଦେବି।
କାହିଁକି?
ବାଡ଼ିରେ।
କାହିଁକି?
ବାଡ଼ିରେ ତୋଳି ହବନି। ଏ ବହୁତ ବଡ଼ ଅଛି ସେଠି। ମୁଁ ଏଇଥିରୁ ଭାଙ୍ଗିଦେବି, ପଳେଇ ତଳେ ପଡ଼ିବ। ଅମି ମେରା ଲସୁନ ମେରା। ହ୍ୟାଲୋ, ଆକାଶବାଣୀ କଟକ ଦିଅ। ହ୍ୟାଲୋ।
ଖାଲି ଦିନ ରାତି 24 ଘଣ୍ଟା ତମର ଖେଳ। ସକାଳୁ ସକାଳୁ ଖାଲି ଖାଉନ ଟିକେ, ବସୁନ ଟିକେ ଥିରି ହେଇକି। ଗାଇସ୍, ଚାଲନ୍ତୁ ଆମେ ସେକେଣ୍ଡ ମହଲାର ଘର ଦେଖିବା। ଆଇ, ଆସୁନୁ ଇଆଡ଼େ। ଆଇ, ଏଇଟା କୋଉ ଘର? ଆଇ, ଏଇଟା କୋଉ ଘର? ତାଙ୍କର ଯୋଉ ଘର। ଏଇଟା ଗୋଟେ ରୁମ୍, ବଢ଼ିଆ ହେଇଛି ସେକେଣ୍ଡ ମହଲାକୁ। ଏଇଟା ବି ଗୋଟେ ରୁମ୍। ଏଇଠି ସିଂଘମ ରହିବ, ଯେଉଁ ଟିକି ମାମୁଁ ଯେଉଁ ଖଣ୍ଡଗିରିରେ ଅଛନ୍ତି, ତ ସେ ଉପର ମହଲାରେ ସିଫ୍ଟ ହେଇଯିବେ। ଏଇଟା ସିଂଘମ ରୁମ୍ ବୋଧେ ମୋତେ ଲାଗୁଛି, ଜାଣିନି। ସେଇଟା ବୋଧେ ମାମୁଁ ଆଉ ସାନ ମାମୁଁ ଆଣ୍ଟିଙ୍କ ରୁମ୍। ଏଇଟା ନର୍ମାଲ ଗୋଟେ। ହେ ଭାଇ, ଗଞ୍ଜା ଏଠି। ଇଏ ନା ଗୋଟେ କାମୁଡ଼େ ଗୋଡ଼ିଆ, କାମୁଡ଼େ ଗୋଡ଼ିଆ, ମୁଁ ଏଠୁ ପଳାଇ ଆଗେ। ଆଉ ଏଇଟା ଗୋଟେ ବାଥରୁମ୍, ଏଇଟା ଗୋଟେ ରୁମ୍ ଜଣା ପଡ଼ିଗଲା। ଏଇଟା ଗୋଟେ ରୁମ୍ ଆଉ ବାଥରୁମ୍। ଏଇଟା ଉପର ମହଲା, ଏମିତି ବହୁତ ବଡ଼ ଘର ଏପଟେ। ଛାଡ଼, ଚାଲ ଯିବା ଘରୁ। ଆଉ ଜାଣିଛନ୍ତି, ଏଇ ଯେଉଁ ବଡ଼ ଗେଟ୍ ଦେଖୁଛନ୍ତି, ମୁଁ ଆପଣଙ୍କୁ ତଳେ ଯାଇ ଭଲରେ କହୁଛି। ସୋ ଗାଇସ୍, ଆମେ ଏବେ ଯିବୁ, କ'ଣ କହିଲ, ଦିଦି ଆଉ ମୁଁ ଆମେ ଯିବୁ ଟିକେ ଭାପୁର ପଞ୍ଚାୟତ, କିଛି କାମ ଅଛି। ମୁଁ ଆପଣମାନଙ୍କୁ କହୁଥିଲି ନା, ସେ ଯେଉଁ ଗେଟ୍ ଯେଉଁ ଦେଖୁଛନ୍ତି ଆଉ ଏଇ ଯେଉଁ ତଳ ଘର, ଏରା ସବୁ ପୋତା ହେବ। ଆଉ ଏଇଠୁ ହିଁ ଗେଟ୍ ହେବ ନା, ଏଇଟା ଦାଣ୍ଡକୁ, ତାପରେ ଭିତର ପଟେ ଏରା ସବୁ ପୋତା ହେଇଯିବ। ଏରା ଏଇ ଖାଲ ଯେଉଁ ହେଇଛି, ଏରା ସବୁ ପୋତା ହେଇଯିବ।
ତ ଗାଇସ୍, ଆମେ ଯାଇଥିଲୁ ଭାପୁର, ଆମର କିଛି କାମ ଥିଲା ଆଉ କାମ ସାରିଦେଇକି ଆମେ ଫଟାଫଟ ଘରକୁ ପଳେଇ ଆସିଲୁ, କାହିଁକିନା ଇଭିନିଂରେ ଯିବାର ଥିଲା ଆମକୁ ମନ୍ଦିର।
ସୋ ଗାଇସ୍, ଆମେ ଏବେ ଯାଉଛୁ ଦୋଳ ପାଖକୁ। ମୋ ଆଈ ଆଉ ସେ ତାଙ୍କ ଗୋଟେ ସାଙ୍ଗ, ଆମେ ଯାଉଛୁ ଦୋଳ ପାଖକୁ ଏନ୍ଜୟ କରି। ହେଲେ ମେଘ ଆସିଲାଣି, ହେଲେ ଯାଉଛୁ ଟିକେ।
ନେଇକି ଗଲି ବା।
ତ ହେ ଗାଇସ୍, ଆଜି ହେଉଛି ଆମର ମୋ ମାମୁଁ ଘରେ ଲାଷ୍ଟ ଦିନ। ଆଜି ହେଉଛି ଡେ 3 ଆଉ ଆମେ ଏବେ ଯାଉଛୁ ଆମ ଘରକୁ। ମୁଁ ବାହାରିକି ରେଡ଼ି ହେଇଗଲିଣି, ଛୋଟୁ ବି ରେଡ଼ି ହେଇଗଲାଣି। ଆଉ ଟିକେ ପରେ ଆମେ ସମସ୍ତେ ଯିବୁ, ମାନେ ଦିଦି, ମୁଁ, ଛୋଟୁ ଆଉ ଝିଅ। ହଉ, ବାଏ। ଆଉ ହଁ, ମୁଁ ନଈ ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଯାଇନି ନଈକୁ। ଆରଥର ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜାଗା ଦେଖେଇବି। ଆମର ସେଠି ଗୋଟେ ଯେଉଁ ସେପଟେ ବିଲ ଆଡ଼େ ଗୋଟେ ବହୁତ ବଡ଼ ନଈ ଅଛି, ବହୁତ ଝରଣା ଭଳିଆ ପାଣି ବହୁଛି। ସୋ ଗାଇସ୍, ଆମ ମାମୁଁ ଘରେ ତ ବାସ୍ ଏତିକି ଦିନ ଆସିଥିଲି ମୋର, କାହିଁକିନା ମୁଁ ଆଉ ଟିକେ ରହିଥାନ୍ତି ବେଶୀ ଦିନ। ହେଲେ ଦେଖିଲା ବେଳକୁ କାଲି 24 ତାରିଖ, କାଲି ମୋର ପ୍ରାକ୍ଟିକାଲ୍ ଅଛି, ଦେବାର ଅଛି, ଏକ୍ଜାମ୍ ବି ଅଛି।
ମୁଁ କରିନି ପ୍ରାକ୍ଟିକାଲ୍, ଘରକୁ ଗଲେ ଆଜି କରିବି ପ୍ରାକ୍ଟିକାଲ୍। ଆଉ ପ୍ରିଣ୍ଟ ଆଉଟ୍ ବି ବାହାର କରିବାର ଅଛି। ତ ବହୁତ ସାରା କାମ ଅଛି, ତ ସେଥିପାଇଁ ତରବର ହେଇକି ଆମେ ଦିଦି, ମୁଁ ଆଉ ଛୋଟୁ ଆମେ ସବୁ ଯାଉଛୁ। ଆଉ ଛୋଟୁ ବି ପାଠ ଅଛି, ସେ ତାର ଅଛି। ତ ଛାଡ଼, ଏତିକି ଦିନ ଥିଲା ଆଉ ଯେତିକି ଦିନ ବି ମୁଁ ରହିଲି ବହୁତ ଏନ୍ଜୟ କଲି, ବହୁତ ମଜାମସ୍ତି କଲି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ସେକ୍ସନରେ ବହୁତ ସୁନ୍ଦର କମେଣ୍ଟ ଦେବେ। ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ହଁ, ବହୁତ ଜଲ୍ଦି ମୁଁ ପୁଣି ଥରେ ଫେରି ଆସିବି ମୋ ମାମୁଁ ଘରକୁ ଆଉ ନଈର ସୁନ୍ଦର ନଜାରା ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଲାଗୁଛି ନାଇଁ?
ସୁମି, ସେ କାନ୍ଧିଆ ସେଟା ହଲେଇଲୁ, କାନ୍ଧିଆ ଯୋଉ ପଡେ ଗୋଟେ କିଣିବୁ।
ଏ ମୁଁ ହଲେଇବି।
ଯିଏ ହଲା କଥା ହେଲା।
ସୋ ଗାଇସ୍, ଦେଖନ୍ତୁ ଏଠି ଆମର କେତେ ସାରା କାନ୍ଧିଆ ଛୋଟ ସେଠି ହଲଉଛି
ପଡୁନି କାହିଁକି? ହଲେଇଲାନି।
ଏ ଯୋଉ ଗଛ। ତ କାନ୍ଧିଆ କେତେ ସାରା ସୁନ୍ଦର ସୁନ୍ଦର।
କାନ୍ଧିଆ ଗଛ, କମଳା ଗଛ କମ।
ଆରେ କାନ୍ଧିଆ ମୂର୍ଖ, ଆମ୍ବ ଗଛ ହଲଉଛୁ ଏଠି। କାନ୍ଧିଆ ଏତେ ନାଲି ନାଲି।
ଏଇଟା କଣ? ଏଇଟା କାନ୍ଧିଆ ନୁହଁ? ଏ ମୂର୍ଖ, ଏଇଟା କଣ? ଆଉ ତତେ ଧରି ଆସିବୁ।
ଗାଇସ୍, ଦେଖିପାରୁଥିବେ କେତେ ସାରା କାନ୍ଧିଆ, ନାଲି ନାଲି, ସରି, ହଳଦିଆ ହଳଦିଆ କାନ୍ଧିଆ। ଏଠି ଆମର କାନ୍ଧିଆ ସବୁ ହେଉଛି। ୱାଓ, ସୁନ୍ଦର ଲାଗୁଛି କେତେ ସାରା କାନ୍ଧିଆ।
ଏ ପଡିଗଲା ରେ। ଦିଟା ପଡିଲା।
ତିନିଟା ବେ।
ଫାଇନାଲ।
ଏଇ ପାଚିଲା ପାଚିଲା କଞ୍ଚା ସବୁ ସବୁ କାଢ,
ଏଇଠି ଏଇଠି।
ନିଜେ ଚଢିକି ନେଇଯା। ଛୋଟା।
ହଲା ହଲା ହଲା।
ସବୁ ସବୁ କାନ୍ଧିଆ।
ଏଇଟା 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 ଏଇଟା।
ରହ ରହ।
ୱାଓ, ପୁରା ବର୍ଷା ହେଲା ଭଳିଆ ହଉଛି ଆଉ।
ଆହୁରି ହଲା, ଆଉ ଏଇଟା ଏଇଟା ଏଇଟା।
ଏଇଟା ଗଳେଇଲେ ଗୋଟେ।
ହେଲା, ସବୁ ପାଚିଲା ନବା ନା କଞ୍ଚା ନବା?
ପାଚିଲା ଆଉ କଞ୍ଚା ଦିଟାଙ୍ଗ।
ଏଇ ଫାଟି ଯିବନି ତୋରା କାହିଁ ପାଚିଲାର
ନା। ସେଇପଟୁ ଯା, ସେଇପଟୁ ଆର ପଟକୁ।
ଯିବାକୁ ପଡ଼ିବ।
ହୁଁ, ଆର ପଟକୁ ଯା, ଆର ପଟକୁ। ଆର ପଟେ ବହୁତ ସାରା ଅଛି।
ଆରେ ବାଇଆ ଦେଖିରେ।
ଏଇଗୁଡ଼ା ଆରେ
ହଁ,
ଏଇଠୁ ହଲେଇବି ଆଉ। ଏ ଭାଇ
ଦେଖେଇଛି ଦି ତିନି ଥର। ସେଇଠି ଏଇଠି ସାଇଡ ହେଇଛି, ସେଇଠି ସେଇଠି।
ଉପରେ ବାଟି ଦବ କି?
ବାଡ଼େଇଲେ ହବନି ବା, ବାଡ଼େଇଲେ ହବନି, ପତ୍ର ଝଡ଼ିଯିବ। ବଢିଆ ବଢିଆ। ଏଇପଟେ ବାଡ଼ା, ଏଇପଟେ ଆସି ବାଡ଼ା, ଏଇପଟେ। ଆରେ ଏଇପଟେ ଆସି ବାଡ଼ା, ଏଇପଟେ ଏଇପଟେ ଆସି ବାଡ଼ା, ଏଇପଟେ ଏଇଠି ବାଡ଼ା ଆସିକି, ନହେଲେ ଖସ ନା। ବସ, ଆହୁରି ଅଛି।
ସୋ ଗାଇସ୍, ଦେଖନ୍ତୁ ଏତେ ସାରା କମଳା ମୁଁ ନିଜେ ଏକା, ମୁଁ ଏକା ନିଜେ ହିଁ
ବହୁତ ଗନ୍ଧିଆ କମଳା, ବହୁତ ବଢିଆ କମଳା।
ମିଛ, ମିଛ, ଏ ସବୁ ମିଛ।
ତୋଳିଛି। ହଁ, ଏ ମୁଁ ପ୍ରମାଣ ଅଛି, ମୁଁ ଭିଡ଼ିଓରେ ମୁଁ ହିଁ ଇଏ କରିଛି, ତୁ ବି କରିଛୁ, ମୁଁ ବି କରିଛି। ଇଏ କିଛି ନାହିଁ, ଆରେ ମଝିରେ ବସି ଠିଆ ହେଇକି ରୋଲ।
ଏ ଫୋପାଡ଼ି
ଏ କ'ଣ ଏ ଛୁଆଟା ବେଶୀ କଥା ହଉଛି।
ଛୁଇଟେ, ତୁ ଛୁଇଟା, ତୁ ଛୁଇଁ ଗଛଟା, ତୁ ଛୁଇଁ ଗଛଟା।
ସୋ ଗାଇସ୍, ଦେଖିପାରୁଥିବେ କେମିତି ହଳଦିଆ ହଳଦିଆ ତାଜା ତାଜା କମଳା।
ହଁ, ମୋ ଏଇ କମଳାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ ଦେବେ, ୟାକୁ like and subscribe ଦେବେ।
Wow, so cute, so cute. So guys, ଦେଖନ୍ତୁ ମୁଁ ନିଜେ ହିଁ ଏତେ ସୁନ୍ଦର କମଳା ତୋଳିଛି, ବହୁତ ସୁନ୍ଦର ଲାଗୁଛି।
ଆଉ ଏଇଟା ସେ ଶିବ ମୋର ତୋଳିଛି ତୋଳିଛି।
ହଁ, ସେ କଞ୍ଚା ତୋଳିଛି।
କ୍ୟାଚ୍ କ୍ୟାଚ୍ ଖେଳିବି ପାରିବେ ଆପଣ କମଳା ସାଙ୍ଗରେ।
କମଳା ମିଳୁନି, ଗୋଟେ ରୋଲ କରୁଛି ଏଠି।
କମଳା ଖାଇବେ ଆମ ଏଇ ଗାଁକୁ, ନିଆଳି ଗାଁକୁ, ସରି,
ଥୁକ୍ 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 ଥୁ ରେ ଛୋଟ ଥୁ।
ଏଇ ଗାଁକୁ ଆସିବେ ଯଦି କମଳା ଖାଇବାର ଅଛି।
ହଁ, କମଳା ଯଦି ଖାଇବ, ଏତେ ସୁନ୍ଦର ସୁନ୍ଦର ଗଛ ଦେଖିବ ଯଦି, ଏତେ ସୁନ୍ଦର ସୁନ୍ଦର ନଈ, ପାହାଡ଼, ଜଙ୍ଗଲ ଏରିଆ ଦେଖିବ ଯଦି, ତାହେଲେ କ'ଣ ଏଇ ଗାଁକୁ, ଏଲପଡ଼ା ଗାଁକୁ ହିଁ ଆସିବେ।
ନଈ ଆଉ ଏଇ କମଳା ଖାଇବେ।
ହଁ, ଛାଡ଼,
ଆଉ ଆମ୍ବ ବି, ଆମ୍ବ
ଆମ୍ବ ବି ଖାଇବୁ।
ଆମ୍ବ ତ ଆମର ସେପଟେ ବି ଅଛି। ହେ ଏଠି, ହଁ, ବରକୋଳି। ହେ ନଈ ଭିତରେ କୋଉ କୋଳି ଗଛ ଅଛି?
ଆମର ଦେଖନ୍ତୁ, ଛୋଟ ଆମ୍ବ ବି ଅଛି, ବଡ ଆମ୍ବ ବି ଅଛି, ଦିଟାଙ୍କ ବି ଆମ୍ବ ଫୋପାଡ଼ି ବି ପାରିବେ।
କଣ୍ଟେଇ କୋଳିଟି। ଚୁପ୍। କଣ୍ଟେଇ କୋଳି ଯୋଉ ଛୋଟିଆ ଛୋଟିଆ କଳା କଳା କୋଳି, ସେସବୁ ବି ଅଛି। ଇଚ୍ଛା ଅଛି ନଈକୁ ଯିବାକୁ, ହେଲେ ଘରକୁ ଯିବା ପାଇଁ ଟାଇମ୍ ହେଇଗଲାଣି, ତ ଯାଇପାରୁନି, ତ ସରି। ତ ନେକ୍ସଟ ଟାଇମ୍ ଯେମିତି ହେଲେ ମୁଁ ଆସିବି ନଈ ଆଡ଼େ, ଯେମିତି ହେଲେ ବ୍ଲଗ୍ ବନେଇବି।
ମୋର ଆମ୍ବ ଦେଖିଦିଅ।
ଲାଇକ୍ କରିଦେବେ। ଛୋଟ ଆଜି ହାରି ପଳେଇଆ।
ଆଚ୍ଛା, ଟ୍ରାକ୍ଟର ଆମର ଦେଖିବେ ଆପଣ।
ଏ ଆସେ, ତୁ ପାଗଳ ଭଳିଆ ସେଠି ରୋଲ କରୁଛୁ। ଏ ତୋଳ, ଏଇ ତୋଳ, ସବୁ ତୋଳ। ଏଠି ପଳେଇଲେ। ଏ ଛୋଟୁ, ଯେମିତି ଗୋଟେ ତୋଳେ।
କିଏ କିରେ ତୁ? ମୁଁ ତତେ ଜାଣିନି। ଛୋଟ ଭାଇ, ଛୋଟ ଭାଇ, ଛୋଟ ଭାଇ।
ଟାଟା, ଯାଉଛି।
ହଁ, ଯା।
ଭଲରେ ଥିବୁ। ଆଁ, ଭଲରେ ଥିବୁ। ଆସିବି ଆଉ କେବେ, ମାମାର ମୋର ଆସିବୁ ଆଉ। ହେଲା, ଯାଉଛି। ଆଁ, ଭଲରେ ଥିବୁ। ଆସୁନୁ, ରୋଡ଼ ଯାଏଁ ଛାଡ଼ିବୁ। ଆ।
ବୋଲା ଭଳିଆ ଦେଖାଯାଉଛି ଆଉ ଫରେନ୍ରୁ ଆଇଛି ମଣିଷ।
ନା ବା।
ଓ ନାତି ନାତୁଣୀଙ୍କ ସେବା କରୁଛି ଆଈ ଆମର।
ମୁଁ ହେରା ଛିଣ୍ଡେଇ ପାରୁନି। କେତେ ପାଲା ଜଣା ସୁତୁଲି ମାରିଲା ସେ କହୁଛି ମତେ ଗୋଟେ।
ଦେଲୁ।
ଯାଉଛ?
ବାଏ।
ତ ହେ ଗାଇସ୍, ଆପଣମାନେ ଏବେ ଦେଖିପାରୁଥିବେ ମୋ ମାଉସୀ ଝିଅ ଆଉ ମୁଁ, ମାନେ ମୁଁ ଏବେ ଭୁବନେଶ୍ୱର ଅଛି। ଆପଣମାନେ ଦେଖିଲେ ନା କେତେ ଟ୍ରାଫିକ୍ ଜାମ୍ ଥିଲା ସେଠି ପିପିଲିରେ, ସେଥିପାଇଁ ଆମେ ଡାଇରେକ୍ଟ ଭୁବନେଶ୍ୱର ଆସିଗଲୁ ସର୍ଟକଟ୍ ରୋଡ଼ ଦେଇକି। ଆଉ ଏବେ ଆସିକି ପହଞ୍ଚିଲୁ। ଏବେ କେତେଟା ହେଇଛି ଟାଇମ୍?
ମୋବାଇଲରେ ତ ଲେଖା ହେଇଛି 20:55।
ହଁ, 9ଟା ହେଇଛି। ତ ଏବେ ପହଞ୍ଚିଲା। ଆଉ ଆପଣମାନେ ଦେଖିପାରୁଥିବେ କେମିତି ରଙ୍ଗ ବୋଳାବୋଳି ହେଇଛି। କ'ଣ ପାଇଁ ରଙ୍ଗ ବୋଳିଲୁ?
ଅଫକୋର୍ସ ମୁଁ ହୋଲି ବନେଇ ନଥିଲି, ତ ମୋତେ ଇଚ୍ଛା ହେଉଥିଲା ଦିଦି ସାଙ୍ଗରେ ଖେଳିବାକୁ। ଏବେ ଦିଦି ବି ପଳେଇ ଆସିଛି, ତ ଆମେ ସେଲିବ୍ରେଟ୍ କରିବୁ।
ହଁ, ମୋତେ ସେଦିନ ଫୋନ୍ ବି କରିଥିଲା, ହେଲେ ମୁଁ ବହୁତ ରାଗିଥିଲି, ସେଥିପାଇଁ ମୁଁ ଫୋନ୍ କାଟିଦେଲି। ଫୋନ୍ କରିଥିଲି ନା।
ମୁଁ ଏକଲା ବି କାନ୍ଦୁଥିଲି ୟାର।
ତ ଆମେ ଏଠି ଏଇଟା ହୋଲି ମନଉଛୁ, ହାପି ହୋଲି। ଏଠି ଗୋଟେ ଗାଲ ଦେଖେଇଥିଲୁ, ହାପି ହୋଲି। ମୋ ଭଉଣୀ ମୋର ଏଇ ଦେଖି ତୋର ବାह।
ଓ ହାର୍ଟ।
ଇଏ ହେଉଛି ଭଉଣୀର ଲଭ୍ ଲଭ୍ ଏମିତି ଗୋଟେ।
ଲିଟିଲ୍ ବିଟ୍।
Bye guys, love you, ଆରିଗାତୋ।